ହ୍ୟାଲୋ ଆଣ୍ଡ welcome ଦୋସ୍ତ। ତ ଆଜି ଫେର ଗୋଟେ ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ରେ ପଢ଼ମା, ଯେନ୍ଟାକି +2 ସେକେଣ୍ଡ ଇୟର୍ର ଗଣତନ୍ତ୍ର ବିଷୟରେ ପହଲା ଆମେ ଡିସ୍କସନ୍ କର୍ମା। ତ ପହଲା ଟପିକ୍ କାଣା ଅଛି ନା ଗଣତନ୍ତ୍ର ବିଷୟରେ ଆମେ ଡିସ୍କସନ୍ କର୍ମା। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେନ୍ଟାକି +2 ସେକେଣ୍ଡ ଇୟର୍ର ଅଲ୍ ଷ୍ଟୁଡେଣ୍ଟ ଜାଣିବାର ନିହାତି ଦରକାର ଏବଂ +2 ଫାର୍ଷ୍ଟ ଇୟର୍ର ଯେନ୍ମାନେ ବର୍ତ୍ତମାନ ସେକେଣ୍ଡ ଇୟର୍ ମାନେ ପଢ଼ବାର୍ ଯାଉଛେ ବା ପାସ୍ ଆଉଟ୍ ହେଇଛନ୍, ସେମାନେ ମଧ୍ୟ ଦେଖବାର ନିହାତି ଦରକାର। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏବଂ ହଁ, ଯଦି ଭିଡ଼ିଓ ଦେଖବାର ଆଗରୁ ଯଦି ଫାଷ୍ଟ ଚ୍ୟାନେଲ୍କେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କର୍ମା ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କର୍ମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା ଆମେ ବହୁତ ଜଲ୍ଦି। ତ ପହଲା ଦେଖମା ଗଣତନ୍ତ୍ର ବେଲେ କାଣା। ଗଣତନ୍ତ୍ର ଗୋଟେ ଶାସନ ବ୍ୟବସ୍ଥା, ଗୋଟେ ଶାସନ ପଦ୍ଧତିଟେ, ଯେନ୍ଟାକି ମାନେ ଅନେକ ରାଷ୍ଟ୍ର ଫଲୋ କରିଛନ୍, ଯେନ୍ଟାକି ପ୍ରାଚୀନ ଦେଶରୁ ଆମର ଭାରତ ଫଲୋ କରିଛେ, ଫ୍ରାନ୍ସ କରିଛେ, ଇଂଲଣ୍ଡ କରିଛେ, ଆମେରିକା କରିଛେ, ଜାପାନ କରିଛେ। ତାର ସାଙ୍ଗେ ଅନେକ ପୃଥିବୀର ଅନେକ ରାଷ୍ଟ୍ରମାନେ କାଁ କରିଛନ୍ ନା ଗଣତନ୍ତ୍ରର ଶାସନ ବ୍ୟବସ୍ଥାକେ ପାଳନ କରିଛନ୍ ବା ଶାସନ ବ୍ୟବସ୍ଥାକେ ସୃଷ୍ଟି କରିଛନ୍। ତ ପ୍ରଥମେ ଯଦି ଆମେ ଦେଖମା, କିନ୍ତୁ ଗଣତନ୍ତ୍ରଟା ଗ୍ରୀକ ଦେଶରେ ସୃଷ୍ଟି ହେଇଥିଲା। କେନ ହେଇଥିଲା ସୃଷ୍ଟି ନା ଗ୍ରୀକ ଦେଶରେ ଏହାର ସୃଷ୍ଟି ହେଇଥିଲା। ତ ଗଣତନ୍ତ୍ରର ଆକ୍ଷରିକ ଅର୍ଥ ଇଂଲିଶରେ ତାକୁ କୁହାଯାଏସି ଡେମୋକ୍ରାସି, DEMOCRACY, democracy. ତ ଗଣତନ୍ତ୍ରଟା ଗ୍ରୀକ ଦେଶନୁ ସୃଷ୍ଟି ହେଇଛେ ଏବଂ ଗଣତନ୍ତ୍ରଟା ଗ୍ରୀକର ଦୁଇଟା ୱାର୍ଡ ନୁ ହିଁ ସୃଷ୍ଟି ହେଇଛେ। ସେ ଦୁଇଟା ୱାର୍ଡ କାଣା କାଣା? ଗୋଟେ ହଉଛେ ଡିମୋସ୍ ଆର୍ ଗୋଟେ ହଉଛେ କ୍ରାଟୋସ୍। ତ ଡିମୋସ୍ ଆର୍ କ୍ରାଟୋସ୍ର ଭିନ୍ନ ଭିନ୍ନ ଅର୍ଥ ବି ଅଛି, ଯେନ୍ଟାକି ଡିମୋସ୍ର ଅର୍ଥ ହଉଛେ ଗଣ ବା ଆମ ସମ୍ବଲପୁରୀ ଭାଷାରେ ଲୋକ ବୋଲିକରି କହେସୁଁ ଆମେ। ତ କ୍ରାଟୋସ୍ର ବି ଗୋଟେ ଅର୍ଥ ଅଛେ, ଯେନ୍ଟାକି ହଉଛେ କ୍ଷମତା କୁହାଯାଏସି, କ୍ଷମତା ବା ପାୱାର। ତ ଗଣତନ୍ତ୍ର ଗୋଟେ ଗ୍ରୀକ ଦେଶରେ ସୃଷ୍ଟି ହେଇଛେ ଏବଂ ତାର ଦୁଇଟା ୱାର୍ଡ ବି ମିଶିକରି ସୃଷ୍ଟି ହେ, ଗୋଟେ ହଉଛେ ଡିମୋସ୍ ଆର୍ ଗୋଟେ ହଉଛେ କ୍ରାଟୋସ୍ ବା କ୍ରାଟିଆ। ତ ଡିମୋସ୍ର ଅର୍ଥ ହଉଛି ଗଣ ବା ଆମେ ପିପୁଲ କହିପାରମା, ଲୋକ, ଏବଂ କ୍ରାଟୋସ୍ର ଅର୍ଥ ହଉଛି କ୍ଷମତା ବା ପାୱାର, ଯେନ୍ଟାକି ଆମେ କହେସୁଁ ପିପୁଲ୍ସ ପାୱାର ବୋଲିକିରି ଆମେ କହିପାରସୁଁ। ତ ଏକ୍ଜାକ୍ଟଲି ଯଦି ତାର ଅର୍ଥ ବାହାର କର୍ମା, ତ ଗଣମାନଙ୍କର ପାୱାର ବା ଲୋକମାନଙ୍କର ଲୋକ କ୍ଷମତାକେ ବୋଲମା ଆମେ ଗଣତନ୍ତ୍ର। ଲୋକ କ୍ଷମତା, ଲୋକ କ୍ଷମତାକେ ଆମେ କହିପାରମା ଗଣତନ୍ତ୍ର। ତ ଲୋକମାନଙ୍କର କ୍ଷମତା ବା ଲୋକ ଶକ୍ତିକେ ଆମେ କହିପାରମା ଆମେ ଗଣତନ୍ତ୍ର। କିନ୍ତୁ ଯଦି ଆମେ ଆକ୍ଷରିକ ଅର୍ଥ ବାହାର କର୍ମା, ଲୋକମାନଙ୍କର ଶକ୍ତି ଉପରେ ପର୍ଯ୍ୟବେସିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ତ ଲୋକମାନଙ୍କର ଶକ୍ତି ଉପରେ ପର୍ଯ୍ୟବେସିତ ଶାସନ ବ୍ୟବସ୍ଥାକେ ଆମେ କହିପାରମା ଗଣତନ୍ତ୍ର। ବା ତାର ଯଦି ଆମେ ଅର୍ଥ ହିସାବ ବାହାର କରମା ବୋଲେ ଏଇଟା ହେଇଯିବା ତାର ଡେଫିନେସନ୍। ତ ଏହି ଗଣତନ୍ତ୍ର ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ ବୋଲି କୁହାଯାଏସି। କାହିଁ କୁହାଯାଏସି? ଲୋକମାନଙ୍କୁ କୁହାଯାଏସି ସର୍ବୋଚ୍ଚ କ୍ଷମତାର ଅଧିକାରୀ ବୋଲି କୁହାଯାଏସି। ହେଲା, ତ ବର୍ତ୍ତମାନ ଆମେ ଏତାର ଗଣତନ୍ତ୍ରର ଅର୍ଥ ଜାଣିଲା ଯେ ଅର୍ଥ ଦୁଇଟା ୱାର୍ଡ ମିଶିକରି ହେଇଛେ, ଗୋଟେ ହଉଛି ଡିମୋସ୍, ଦୁଇ ନମ୍ବର ହଉଛି କ୍ରେଟୋସ୍। ଡିମୋସ୍ର ଅର୍ଥ ହଉଛି ଗଣ ବା ଲୋକମାନେ, ପିପୁଲ ବୋଲି କୁହାଯାଏସି। କ୍ରିଟୋସ୍ର ଅର୍ଥ ବା କ୍ରାଟୋସ୍ର ଅର୍ଥ ହଉଛି ବା କ୍ରାଟିଆର ଅର୍ଥ ହଉଛି କ୍ଷମତା ବା ପାୱାର। ତ ଡିମୋସ୍ ଆର୍ କ୍ରାଟୋସ୍ର ଦୁଇଟା ୱାର୍ଡକେ ନେଇକରି ଡେମୋକ୍ରାସି ସୃଷ୍ଟି ହେବ, ଗଣତନ୍ତ୍ର ସୃଷ୍ଟି ହେବ। ଯଦି ଦୁଇ ୱାର୍ଡକେ ମିଶେଇକରି ଯଦି ଆମେ ମିନିଂ ବା ଡିଫରେନ୍ସ ବାହାର କରମା ବା ମିନିଂ ଯଦି ବାହାର କରମା, ଲୋକମାନଙ୍କର କ୍ଷମତା ବୋଲିକରି ବୁଝାଲା, ଗଣ ମାନେ ଲୋକ, ଲୋକ କ୍ଷମତା, ଦୁଇଟା ଜିନିଷ ହେଲା ଲୋକ କ୍ଷମତା ହେଲା। କିନ୍ତୁ ଯଦି ଆକ୍ଷରିକ ଅର୍ଥ ଯଦି ଆମେ ପ୍ରକାଶ କର୍ମା, ଆକ୍ଷରିକ ଅର୍ଥ, ତ ଲୋକମାନଙ୍କର ଶକ୍ତି ଉପରେ ପର୍ଯ୍ୟବେସିତ ଶାସନ ବ୍ୟବସ୍ଥାକେ ଆମେ କହିପାରମା ଗଣତନ୍ତ୍ର। ଏବଂ ଏହି ଗଣତନ୍ତ୍ରଟା ଲୋକମାନଙ୍କର ଦ୍ୱାରା ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ କାଣା? ଲୋକମାନେ।
ଗଣତନ୍ତ୍ର ବ୍ୟବସ୍ଥାରେ କାଣା ନା ଇ ଗୋଟେ ବ୍ୟବସ୍ଥା ବା ଶାସନ ପଦ୍ଧତିରେ ଲୋକମାନେ କାଁ ଭାବସନ୍ ନା ସର୍ବୋଚ୍ଚ କ୍ଷମତାର ଅଧିକାରୀ ବୋଲିକରି କୁହାଯାଏସି। ବୁଝିହେଲା? ତ ବର୍ତ୍ତମାନ ଦେଖମା ଆମେ ଗଣତନ୍ତ୍ରର ବିକାଶ ବା ଆମେ ଡେମୋକ୍ରାଟିକ୍ସର ଡେଭଲପମେଣ୍ଟ ଦେଖମା। ତ ଡେଭଲପମେଣ୍ଟ ଅଫ୍ ଡେମୋକ୍ରେସି ଷ୍ଟାର୍ଟ କର୍ମା। ତ ଗଣତନ୍ତ୍ରର ବିକାଶ ପଢ଼ବାର ଆଗରୁ ମୁଇଁ ଷ୍ଟାର୍ଟିଂ କହିଛେ ଯେ ଗଣତନ୍ତ୍ରଟା ଗ୍ରୀସ୍ ଦେଶରେ ସ୍ଥାପିତ ବା ଆରମ୍ଭ ହୋଇଥିଲା ବୋଲିକରି କହିଛେ। ତ ବର୍ତ୍ତମାନ ଦେଖମା କେତେ ମସିହାରେ ବା କେଭେ, ମାନେ କେନ୍ ଖ୍ରୀଷ୍ଟାବ୍ଦରେ ବା କେନ୍ ଖ୍ରୀଷ୍ଟପୂର୍ବରେ ଏଇଟା ଆରମ୍ଭ ହୋଇଥିଲା। ତ ଏଇଟା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା। ତ ଏଇଟା କାଣା ନା ଗ୍ରୀସ୍ ଦେଶରେ ପଞ୍ଚମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। କାଣା ହେଇଥିଲା ନା ଗଣତନ୍ତ୍ର ଶାସନ ବ୍ୟବସ୍ଥାଟା ଇନ ପହିଲା ଆରମ୍ଭ ହୋଇଥିଲା। ଏବଂ ପ୍ରଥମେ ପ୍ରଥମେ କାଁ କରିଥିଲେ ନା ବିଭିନ୍ନ ପ୍ରକାର ଗ୍ରୀକ୍ ଦାର୍ଶନିକମାନେ ତାକେ ଲୋକପ୍ରିୟ ବା ଫେମସିଟି ବଢ଼େଇଥିଲେ ବା ଗଣତନ୍ତ୍ର ଶାସନର ମାନେ ଲୋକପ୍ରିୟତା କିଏ କିଏ ବଢ଼େଇଥିଲେ, ସେ ଭିତରୁ ଦୁଇଟା ଦାର୍ଶନିକ ନାଁ ହେଉଛି ପେରିକ୍ଲିସ୍ ଓ ସକ୍ରେଟିସ୍ ପରି ଗ୍ରୀକ୍ ଦାର୍ଶନିକ। ବିଭିନ୍ନ ପ୍ରକାର ଗ୍ରୀକ୍ ଦାର୍ଶନିକମାନେ କାଁ କରିଥିଲେ ନା ଏ ଗଣତନ୍ତ୍ରର ମାନେ ଲୋକପ୍ରିୟତାକେ ବଢ଼େଇଥିଲେ ବା ଫେମସିଟି ଅର୍ଜନ କରିଥିଲେ ବା ଗ୍ରୀକ୍ ମାନେ ଆମ ଗଣତନ୍ତ୍ରଟା କାଣା କେନ୍ତା ହିସାବରେ ସେଇଟାକୁ ସବୁ ଲୋକପ୍ରିୟତା ବଢ଼େଇଥିଲେ। କିଏ କିଏ? ପେରିକ୍ଲିସ୍ ତଥା ସକ୍ରେଟିସ୍ ପରି ବିଭିନ୍ନ ଗ୍ରୀକ୍ ଦାର୍ଶନିକମାନେ ତାର ଗଣତନ୍ତ୍ରର ବିକାଶକେ ମଧ୍ୟ ମାନେ ଅଧିକାର କରିଥିଲେ। ପରେ କାଣା ହେଇଥିଲା ନା ଏଇଟା ଗ୍ରୀସ୍ ଦେଶର ଅନେକ ରାଜ୍ୟ ଗୁଡ଼ିକରେ, ଅନେକ ନଗର ରାଜ୍ୟ ଗୁଡ଼ିକରେ ଏହା ଜନପ୍ରିୟ ଶାସନ ବ୍ୟବସ୍ଥା ଥିଲା। ଏବଂ ପରେ ପରେ କାଣା ହେଇଥିଲା ନା ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡର ଗୌରବ ବିପ୍ଳବ ସମୟରେ ମଧ୍ୟ ପୁନଃ ବିକଶିତ ହୋଇଥିଲା। ହେଲା, ତ ବର୍ତ୍ତମାନ କାଣା ହେଲା, ସରି, ତ ସେତେବେଳେ କାଣା ହେଲା ନା ଗ୍ରୀସ୍ ଦେଶର ଅନେକ ନଗର ରାଜ୍ୟ ଗୁଡ଼ିକରେ ଏହା ଜନପ୍ରିୟ ଶାସନ ବ୍ୟବସ୍ଥା ଥିଲା। ଏବଂ ମଧ୍ୟଯୁଗରେ କାଣା ହେଲା ନା ଟିକେ କିଛି ସମୟ ପରେ ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡର ଯେତେବେଳେ ଗୌରବ ବିପ୍ଳବ ସମୟରେ କାଣା ହେଇଥିଲା ନା ସେହି ସମୟରେ ପୁନଃ ବିକଶିତ ହୋଇଥିଲା। କାଣା ଏଇ ଗଣତନ୍ତ୍ରଟା ଫେରିକା ଷ୍ଟାର୍ଟ ହେଇଥିଲା। ପରେ ପରେ ଅଷ୍ଟଦଶ ଶତାବ୍ଦୀରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ କାଣା କରିଥିଲା, ଏହି ଗଣତନ୍ତ୍ରର ନୀତିକେ ମାନେ ତାର ଗଣତନ୍ତ୍ରର ନୀତିକେ କାଣା ଜନପ୍ରିୟ କରିଥିଲା। କିଏ ଯେ ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡର ଯେତେବେଳେ ଗୌରବ ବିପ୍ଳବ ହେଇଥିଲା ସେ ସମୟରେ ମଧ୍ୟ ଏଇ ଗଣତନ୍ତ୍ରର ନୀତିଟା ପୁନଃ ବିକଶିତ ହୋଇଥିଲା। ଏବଂ ଅଷ୍ଟଦଶ ଶତାବ୍ଦୀରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ଏବଂ ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ଏହି ଗଣତନ୍ତ୍ରର ନୀତି ଆଦର୍ଶକୁ ଜନପ୍ରିୟ କାଣା ଜନପ୍ରିୟ କରିଥିଲା ନା ଆଦର୍ଶ ନୀତିକେ, କାହାର ଆଦର୍ଶ? ଗଣତନ୍ତ୍ର ଆଦର୍ଶ ନୀତିକୁ ଜନପ୍ରିୟ କରାଇଥିଲା। ବୁଝିହେଲା? ତ ନେକ୍ସଟ ଊନବିଂଶ ଶତାବ୍ଦୀରେ ସମାଜବାଦୀ ଚିନ୍ତାଧାରା ଏବଂ ବିଂଶ ଶତାବ୍ଦୀରେ ସାମ୍ରାଜ୍ୟବାଦୀ ଉପନିବେଶବାଦୀମାନଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେବା, ତତ୍ ସହିତ ଏକବିଂଶ ଶତାବ୍ଦୀରେ ଜଗତୀକରଣ ଓ ଉଦାରୀକରଣ ଏହି ଗଣତନ୍ତ୍ରର ନୀତି ଏବଂ ଆଦର୍ଶକୁ ଅଧିକ ଶକ୍ତିଶାଳୀ ବା ଷ୍ଟ୍ରଙ୍ଗ କରିଦେଲେ। ତ କେତେ ଶତାବ୍ଦୀରେ କାଣା କାଣା ହେଇଥିଲେ ଟିକେ ଟିକେ ଆମକୁ ଶୁଣିବାକୁ ପଡ଼ବା। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ କାଣା ହେଇଥିଲା ନା ଗ୍ରୀସ୍ ଦେଶରେ ଏହି ଗଣତନ୍ତ୍ରର ଶାସନ ପଦ୍ଧତିଟା ଆରମ୍ଭ ହୋଇଥିଲା ଏବଂ ସେହି ପଦ୍ଧତିରେ ବା ସେହି ନିୟମ ଶାସନ ପଦ୍ଧତିକେ ଗ୍ରୀକ୍ ଦାର୍ଶନିକମାନେ ବିଭିନ୍ନ ଲୋକପ୍ରିୟ କରିଥିଲେ। ସେ ଭିତରୁ ପ୍ରଥମରେ ଆରମ୍ଭ କରିଥିଲେ ପେରିକ୍ଲିସ୍ ଓ ସକ୍ରେଟିସ୍। ନେକ୍ସଟ, ମଧ୍ୟଯୁଗର କିଛି କିଛି ସମୟ ପରେ ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡର ହେଇଥିଲା ଗୌରବ ବିପ୍ଳବ ସମୟରେ କାଣା ହେଇଥିଲା ନା ଏହି ଗଣତନ୍ତ୍ରର ଶାସନ ବ୍ୟବସ୍ଥାଟା ପୁନଃ ବିକଶିତ ହୋଇଥିଲା। ନେକ୍ସଟ, ଅଷ୍ଟଦଶ ଶତାବ୍ଦୀରେ କାଣା ହେଇଥିଲା ନା ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ ଏହି ଗଣତନ୍ତ୍ରର ଆଦର୍ଶ ନୀତିକୁ କାଣା କରିଥିଲେ? ଜନପ୍ରିୟ କରାଇଥିଲେ। ନେକ୍ସଟ କାଣା ହେଲା? ଅଷ୍ଟଦଶ ପରେ ଊନବିଂଶ ଏବଂ ଊନବିଂଶ ଶତାବ୍ଦୀରେ ସମାଜବାଦୀ ଚିନ୍ତାଧାରା ଓ ବିଂଶ ଶତାବ୍ଦୀରେ ସାମ୍ରାଜ୍ୟବାଦୀ ଓ ଉପନିବେଶବାଦୀମାନଙ୍କ ଦ୍ୱାରା ସ୍ୱାଧୀନ ମାନଙ୍କ କବଳରୁ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେବା, ତତ୍ ସହିତ ଏକବିଂଶ ଶତାବ୍ଦୀରେ ଜଗତୀକରଣ ଓ ଉଦାରୀକରଣ ର ଚିନ୍ତାଧାରା ଏହି ଗଣତନ୍ତ୍ରର ଆଦର୍ଶ ଓ ନୀତିକୁ ଅଧିକ ଶକ୍ତିଶାଳୀ କରିଦେଲା। ତ କେନ୍ଟା କାଣା କାଣା କରିଥିଲା, ଟିକେ ଟିକେ ଆମକୁ ସର୍ଟ ନୋଟ୍ ଲେଖିଦେବାର, ସର୍ଟ ନୋଟ୍ ଟିକେ ଟିକେ ଲେଖିଦେମା। ତ ଏହି ଗ୍ରୀକ୍ ଦେଶରୁ ଆରମ୍ଭ ହୋଇଥିବା ଗଣତନ୍ତ୍ରଟା କାଣା ହେଲା, ପରେ ପରେ ଏହାର ଆଦର୍ଶ ଏବଂ ନୀତିରେ ପରିବର୍ତ୍ତନ ଦେଖାଦେଇଥିଲା, ବିଭିନ୍ନ ପ୍ରକାର ଚେଞ୍ଜେସ୍ ଦେଖାଦେଇଥିଲା ବା ପରିବର୍ତ୍ତନ ଦେଖାଦେଇଥିଲା। ଏବଂ ପରିବର୍ତ୍ତନ ହେବା ପରେ ବିଭିନ୍ନ ପ୍ରକାର ଦାର୍ଶନିକମାନେ, ଗ୍ରୀକ୍ ଦାର୍ଶନିକମାନେ ଏହାର ଆଦର୍ଶ ଏବଂ ଧାରଣା ଏବଂ ନୀତି ମଧ୍ୟରେ ପରିବର୍ତ୍ତନ ହେବା ପରେ ବିଭିନ୍ନ ପ୍ରକାର ଧାରଣା ଦେଇଥିଲେ ବା ଆଦର୍ଶ ଉପରେ ବିଭିନ୍ନ ପ୍ରକାର ମତାମତ ଦେଇଥିଲେ ବା ମତାମତ ତତ୍ତ୍ୱ ମାନେ ପ୍ରଦାନ କରିଥିଲେ। ସାମ୍ପ୍ରତିକ ସମୟରେ ଗଣତନ୍ତ୍ରର ଧାରଣା, ଭାବନା ଓ ମୂଲ୍ୟବୋଧକୁ ନେଇ ଦୁଇ ପ୍ରକାରର ବିପରୀତ ବୋଧକ ମତାମତ ବା ତତ୍ତ୍ୱ ଦେଖାଯାଏସି। ଦୁଇଟା କାଣା କାଣା? ଦୁଇଟି। ତ ପହଲାଟା ହେଲା ଉଦାରବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା ଏବଂ ସେକେଣ୍ଡରେ ହେଲା ମାର୍କସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା। ତ କ'ଣ ହେଲା ନା ସାମ୍ପ୍ରତିକ ସମୟରେ ଭାବନା, ଗଣତନ୍ତ୍ର ଭାବନା, ଧାରଣା ଏଟାକେ ସବୁ ଦେଖିକିରି କାଣା କରିଥିଲେ ନା ଦୁଇଟି ବିପରୀତ ବୋଧକ ମତ ପ୍ରଦାନ କରିଥିଲେ। ଏବଂ ସେ ଦୁଇଟି ବିପରୀତ ବୋଧକ ତତ୍ତ୍ୱ ହେଲା ବା ମତାମତ ହେଲା ଯେ ଉଦାରବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା ବା ତତ୍ତ୍ୱ, ଦୁଇ ନମ୍ବର ହେଲା ମାର୍କସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା ବା ତତ୍ତ୍ୱ ବୋଲିକିରି ଦୁଇଟା ମତ ଦେଇଥିଲେ ହେଲା। ତ ବର୍ତ୍ତମାନ ଦେଖମା ଆମେ ଯେ ଗଣତନ୍ତ୍ରର ସଂଜ୍ଞା କାଣା କାଣା, କେନ୍ କିଏ କିଏ କାଣା କାଣା ସଂଜ୍ଞା ଦେଇଥିଲେ, କାଣା କାଣା ତାଙ୍କର ସଂଜ୍ଞା ଟିକେ ଟିକେ ଆମେ ଡିସ୍କସନ୍ କର୍ମା ବର୍ତ୍ତମାନ। ତ ବର୍ତ୍ତମାନ ଦେଖମା ଆମେ ଗଣତନ୍ତ୍ରର ସଂଜ୍ଞା କେନ୍ କେନ୍ ମାନେ କାଣା କାଣା କହିଥିଲେ, ଟିକେ ଟିକେ ଦେଖମା। ତ ଗଣତନ୍ତ୍ରର ସଂଜ୍ଞା ବିଭିନ୍ନ ପ୍ରକାର ବିଶାରଦ ମାନେ, ବିଭିନ୍ନ ପ୍ରକାର ରାଜନୀତି ବିଜ୍ଞାନୀ ମାନେ ବିଭିନ୍ନ ପ୍ରକାର ଡେଫିନେସନ୍ ବା ସଂଜ୍ଞା ଦେଇଥିଲେ। ସେ ଭିତରୁ ଆମେ ପଢ଼ମା ଯେ ପହଲା ଆବ୍ରାହମ ଲିଙ୍କନ କାଣା କହିଥିଲେ, ଆବ୍ରାହମ ଲିଙ୍କନ କାଣା କହିଥିଲେ। ତାର ସାଙ୍ଗେ ନେକ୍ସଟ ପଢ଼ମା ସିଲି କାଣା କହିଥିଲେ, ନେକ୍ସଟ ଦେଖମା ଏଭି ଡାଇସ୍ କାଣା କହିଥିଲେ, ନେକ୍ସଟ ଦେଖମା ଲର୍ଡ଼ ବ୍ରାଇସ୍ କାଣା କହିଥିଲେ, ନେକ୍ସଟ ଦେଖମା ଆମେ ଗେଟେଲ କାଣା କହିଥିଲେ ଏବଂ ନେକ୍ସଟ ଦେଖମା ଆମେ ଯେ ରବର୍ଟ ଡାଲ କାଣା କାଣା କହିଥିଲେ। ତ ଆମେ ପ୍ରତ୍ୟେକ ଥିନର କିଏ କାଣା କାଣା ଡେଫିନେସନ୍ କହିଥିଲେ ଆମକୁ ଟିକେ ରିସର୍ଚ୍ଚ କରିବାକୁ ପଡ଼ବା, ଯେନ୍ଟାକି ମୋଷ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଟିକେ ଟିକେ ଆମେ କାଣା କର୍ମା, ଲେଖିଦେମା ଏବଂ ଲେଖି ଲେଖିକରି ସବୁ ଏକ୍ଜାକ୍ଟଲି କାଣା କାଣା ଇଏ ପଢ଼ମା ହେଲା। ତ ମୁଇଁ ବର୍ତ୍ତମାନ ଆବ୍ରାହମ ଲିଙ୍କନର ଦେଖୁଛେ କାଣା କହିଥିଲେ, କେନ୍ତା କେନ୍ତା କହିଥିଲେ, ବୁଝମା ତାର ସେ ହେଲା। ତ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ମଧ୍ୟ ଏହି ଗଣତନ୍ତ୍ରର ସଂଜ୍ଞା ବା ଡେଫିନେସନଟା ଦେଇଥିଲେ, ଯେନ୍ଟାକି ତାଙ୍କର ଅନୁସାରେ ବା ତାଙ୍କର ମତରେ ଥିଲା ଯେ democracy is a government of the people, by the people and for the people. ତାର ଓଡ଼ିଆ ହେଇଯିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ, ଯେନ୍ଟାକି ଆମେ କାଣା ଗଣତନ୍ତ୍ର ବୋଲିକିରି କହେମା ହେଲା। ତ ବର୍ତ୍ତମାନ ଦେଖମା ଆମେ ଅଧ୍ୟାପକ ସିଲି କାଣା କହିଥିଲେ ଯେ ଗଣତନ୍ତ୍ର ବିଷୟରେ ଦେଖମା। ତ ଅଧ୍ୟାପକ ସିଲି ମଧ୍ୟ ଏହି ଗଣତନ୍ତ୍ରର ଡେଫିନେସନ୍ ଦେଇଥିଲେ। ତ ତାଙ୍କର ମତରେ ଥିଲା ଯେ democracy is a government in which everyone has share. ମାନେ ତାଙ୍କର ଓଡ଼ିଆ କାଣା ଥିଲା ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶଟା ନିହିତ ହୋଇଥାଏ।
ଅଲରେଡ଼ି ଆମେ ସଭିଏଁ ଜାଣିଛୁ, ପ୍ରତ୍ୟେକ ସରକାର ଆମର ଯାହା ବି ହେଉଛି, ପ୍ରତ୍ୟେକ ଅଂଶର ବା ପ୍ରତ୍ୟେକ ବ୍ୟକ୍ତିର ଅଂଶ ଦ୍ୱାରା ହିଁ ଗୋଟେ ସରକାରଟେ ଗଠନ ହୋଇପାରୁଛି। ତ ତାଙ୍କର ମତରେ ଗଣତନ୍ତ୍ରର ଡେଫିନେସନ୍ ଥିଲା ଯେ ପ୍ରତ୍ୟେକ ଗୋଟେ ମାନେ ଗଣତନ୍ତ୍ର ଗୋଟେ ସରକାର ବା ଗୋଟେ ଗଣତନ୍ତ୍ର ବ୍ୟବସ୍ଥାଟା କାଣା ଗୋଟେ ସରକାର ଦ୍ୱାରା ହିଁ ପରିଚାଳିତ ହେଉଛି ବା ସରକାର ଗୋଟେ ଯେନ୍ଟାକି ପ୍ରତ୍ୟେକ each and every one has share, ମାନେ କାଣା ପ୍ରତ୍ୟେକ ବ୍ୟକ୍ତିର ଅଂଶଟା ନିହିତ ରହିଥିବ ବୋଲିକିରି ଆମର ରାଜନୀତି ବିଜ୍ଞାନୀ ସିଲିଙ୍କ ମତ ଥିଲା ବା ମତାମତ ଦେଇଥିଲେ। ତ ନେକ୍ସଟ ଦେଖମା ଆମେ ଏଭି ଡାଇସ୍ କାଣା କହିଥିଲେ ଗଣତନ୍ତ୍ର ବିଷୟରେ ଟିକେ ଦେଖମା। ବର୍ତ୍ତମାନ ଏଭି ଡାଇସ୍ କାଣା କହିଥିଲେ ଟିକେ ଦେଖମା। ତ ଏଇ ଜିନିଷ ମାନେ ସବୁ ସ୍କ୍ରିନସଟ୍ ନେଇ ଯଦି ନେଇଯିବ କିମ୍ବା ଯଦି ଲେଖିକିରି ନେଇଯିବ ବୋଲେ ତୁମର ଲାଗି ହିଁ ବେଟର୍ ହେବ। ତ ସ୍କ୍ରିନସଟ୍ ନେଇପାର ତୁମେ। ତ ବର୍ତ୍ତମାନ ଦେଖମା ଆମେ ଏଭି ଡାଇସ୍ କାଣା କହିଥିଲେ। ତ ବର୍ତ୍ତମାନ ଦେଖମା ଏଭି ଡାଇସ୍ କାଣା କହିଥିଲେ, ଗଣତନ୍ତ୍ର ବିଷୟରେ କାଣା କହିଥିଲେ ଦେଖମା। ତ ଏଭି ଡାଇସ୍ଙ୍କ ମତରେ ଥିଲା ଯେ democracy is a form of government in which the governing body is comparatively a large fraction of population. ମାନେ ତାଙ୍କର ଓଡ଼ିଆ କାଣା ଥିଲା ଯେ ତାର ଅର୍ଥ ହେଲା ଯେ ଗଣତନ୍ତ୍ର ଗୋଟେ ଏପରି ଏକ ସରକାର ବା ଏନ୍ତା ଏକ ସରକାର ଯେଉଁଥିରେ କି କାଣା ନା ଶାସନକର୍ତ୍ତା ବା ଶାସନକର୍ତ୍ତା ଯିଏ ଶାସନ କରସି ବା ଶାସନକର୍ତ୍ତାଟା ସମଗ୍ର ମାନେ ହୋଲ୍ ଅଫ୍ the ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। କାଣା କହିଥିଲେ ଯେ ଗଣତନ୍ତ୍ର ଗୋଟେ ଏପରି ଏକ ସରକାର ଯାହାକି ବା ଯେଉଁଥିରେ ବା ଶାସନକର୍ତ୍ତାଟା କାଣା ଯେନ୍ ଶାସନକର୍ତ୍ତା ଥିବା ହୋଲ୍ ସବୁଥିନର ବା ସମଗ୍ରର କାଣା ହୋଲ୍ର ବା ସମଗ୍ର ଯାହା ବି ଜନସଂଖ୍ୟା ଥିବେ ପପୁଲେସନ୍ ସବୁ ଜନସଂଖ୍ୟାର ଏକ ଗୋଟେ ମାନେ ଗୋଟେ ପ୍ରଧାନର ଗୋଟେ ଅଂଶ ବିଶେଷଟି ଥିବା କାଣା ସେହି ଶାସନକର୍ତ୍ତା ବା ସେହି ଗଣତନ୍ତ୍ରର ଗୋଟେ ସରକାରଟେ। ବୁଝିହେଲା? ତ ବର୍ତ୍ତମାନ ଦେଖମା ଏଭିଡେନ୍ସ ଗଲା ବେଲେ ଲର୍ଡ଼ ବ୍ରାଉସ୍ କାଣା କହିଥିଲେ ଦେଖମା, ଲର୍ଡ଼ ବ୍ରାଉସ୍ ହେଲା। ତ ବର୍ତ୍ତମାନ ଦେଖମା ଆମେ ଲର୍ଡ଼ ବ୍ରାଇସ୍ କାଣା କହିଥିଲେ, ମାନେ ଗଣତନ୍ତ୍ର ବିଷୟରେ କାଣା କହିଥିଲେ ଟିକେ ଦେଖମା। ତ ଲର୍ଡ଼ ବ୍ରାଇସ୍ଙ୍କ ମତରେ ଥିଲା ଯେ democracy is that form of the government in which the ruling power of the state is largely rested not in any particular class or classes but in the members of the community as a whole. ତାର ଅର୍ଥ କାଣା ଯେ ଯେଉଁ ସରକାରର ଶାସନ କ୍ଷମତା ମାନେ ଡେମୋକ୍ରେସି ବୋଲେ କାଣା ଯେ ଫର୍ମ ଅଫ୍ the government ମାନେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି, ମାନେ କାଣା in which the ruling power of the state is largely rested not in any particular class or classes, ମାନେ ନିର୍ଦ୍ଦିଷ୍ଟ ଶ୍ରେଣୀର ହସ୍ତରେ ନ ରହି କାଣା କରସି but in the members of the community ନ ମାନେ କାଣା ରହିସି ନିର୍ଦ୍ଦିଷ୍ଟ ଲୋକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତାର ହସ୍ତରେ ଆଇନତଃ ନ୍ୟସ୍ତ ଥାଏ। ମାନେ କାଣା the members of the community as a whole, ମାନେ ସମଗ୍ର ଜନତାର ହସ୍ତରେ କାଣା ଆଇନତଃ ନ୍ୟସ୍ତ ଥାଏ, ତାହାକେ ବୋଲମା is call କାଣା ଡେମୋକ୍ରେସି, ତାହାକେ ବୋଲମା ଆମେ ଗଣତନ୍ତ୍ର। ବୁଝିହେଲା? ତ ସ୍କ୍ରିନସଟ୍ ନେଇଯାଅ। ତ ନେକ୍ସଟ ଦେଖମା ଆମେ ଗେଟେଲ କାଣା କହିଥିଲେ ଟିକେ ଦେଖମା ଆମେ, ହେଲା। ତ ବର୍ତ୍ତମାନ ଦେଖମା ଆମେ ଗେଟେଲ କାଣା କହିଥିଲେ ଗଣତନ୍ତ୍ର ବା ଡେମୋକ୍ରେସି ଉପରେ ଟିକେ ଦେଖମା। ତ ଗେଟେଲ କହିଥିଲେ ଯେ democracy that form of the government in which the mass of the population possesses the right to share in the exercise of the sovereign power. ତ କାଣା କହିଥିଲେ ଯେ democracy is that form of the government, ମାନେ କାଣା ଗୋଟେ ଗଣତନ୍ତ୍ର ଏପରି ଏକ ସରକାର in which the mass of the population, ଯେଉଁଥିରେ କି ରାଷ୍ଟ୍ରର କାଣା ସମଗ୍ର ଜନତା କାଁ କରସନ୍ ନା possesses the right to share in the exercise, ମାନେ କାଁ କରସନ୍ ନା ସମଗ୍ର ଜନତା ସାର୍ବଭୌମିକ କ୍ଷମତାର କାଣା ସଭରିଜନ୍ ପାୱାର ମାନେ କାଣା ସାର୍ବଭୌମ କ୍ଷମତା, ସଭରିଜନ୍ ପାୱାର ମାନେ କାଣା ସାର୍ବଭୌମ କ୍ଷମତାର ଗୋଟେ ଗୋଟେ କାଣା ସବେ ଅଧିକାରୀ ହନ୍ ବୋଲିକରି କହିଥିଲେ। କାଣା କହିଥିଲେ ନା ଗଣତନ୍ତ୍ର ଏକ ସରକାର ଯେଉଁଥିରେ କି ରାଷ୍ଟ୍ରର ସମଗ୍ର ଜନତା ହୋଲ୍ ଜନତା କାଣା କରସନ୍ ନା ସାର୍ବଭୌମିକ କ୍ଷମତାର ଅଧିକାରୀ ବୋଲିକରି କହିଥିଲେ। ତ ବର୍ତ୍ତମାନ ଦେଖମା ଆମେ ରବର୍ଟ ଡାଲ କାଣା କହିଥିଲେ ଆମର ଗଣତନ୍ତ୍ରକେ ନେଇକରି ଦେଖମା ଟିକେ, ହେଲା। ତ ବର୍ତ୍ତମାନ ଦେଖମା ଆମେ ରବର୍ଟ ଡାଲ ଗଣତନ୍ତ୍ର ବିଷୟରେ କାଣା ମତାମତ ଦେଇଥିଲେ ବା କାଣା ସଂଜ୍ଞା ପ୍ରଦାନ କରିଥିଲେ ଆମେ ଦେଖମା। ତ ସେ କହିଥିଲେ ଯେ democracy is concerned with that political process by which ordinary citizen exert a relatively higher degree of control over their leaders. ତାର ଅର୍ଥ କାଣା ଯେ ଗଣତନ୍ତ୍ର, democracy is concerned with that political process, ମାନେ କାଣା, ଗଣତନ୍ତ୍ର ଗୋଟେ ଏପରି ଏକ ରାସାୟନିକ ବା ସରି ଆମର ରାଜନୈତିକ ପ୍ରକ୍ରିୟା ଜଡ଼ିତ, ମାନେ ସବୁବେଳେ ସହିତ ଅଛି। କାହାର ସାଙ୍ଗେ ସମ୍ପୃକ୍ତ ଅଛି? ଯେ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଅଛି, ବାଇ ହ୍ୱିଚ୍, ଯାହାଦ୍ୱାରା କାଣା କି ordinary citizen exert a relatively high degree, ମାନେ କାଣା, ଯାହାଦ୍ୱାରା କି ମାନେ ସାଧାରଣ ନାଗରିକମାନଙ୍କର ସେମାନଙ୍କର ନେତାମାନଙ୍କ ଉପରେ କାଣା କରସନ୍ ନା ହାଇ ଡିଗ୍ରୀର କଣ୍ଟ୍ରୋଲ ଓଭର there leaders, ମାନେ କାଣା ସେମାନଙ୍କର ଉଚ୍ଚମାନର ନିୟନ୍ତ୍ରଣ ଜାରି କରସନ୍। କାହାର ଉପରେ ନା ସେମାନଙ୍କର ନେତା ଉପରେ। ଆଉ ଥରେ କହିଦେଉଛେ ମୁଇଁ, democracy is concerned with that political process, ମାନେ କାଣା ଯେ ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଅଟେ, ବାଇ ହ୍ୱିଚ୍, ମାନେ ଯାହାଦ୍ୱାରା କି କାଣା ordinary citizen exert a relatively high degree, ମାନେ କାଣା, ଯାହାଦ୍ୱାରା ସର୍ବସାଧାରଣ ନାଗରିକମାନେ ସେମାନଙ୍କର କାଣା କରସନ୍ ନା high degree of control over their leader, ସେମାନଙ୍କର ଲିଡର ବା ନେତାମାନଙ୍କ ଉପରେ ହାଇ ଡିଗ୍ରୀର, ମାନେ କାଣା, ଉଚ୍ଚମାନର ନିୟନ୍ତ୍ରଣ ବା କଣ୍ଟ୍ରୋଲ, କାଣା ନିୟନ୍ତ୍ରଣ ଜାରି କରିଥାନ୍ତି। ତ ଏଇଟା ହେଇଯିବା କାଣା ଗଣତନ୍ତ୍ରର ମଧ୍ୟ ଗୋଟେ ସଂଜ୍ଞା, ଯେନ୍ଟାକି କାଣା ରବର୍ଟ ଡାଲ ମତାମତ ଦେଇଥିଲେ। ତ ବର୍ତ୍ତମାନ ଆଜି କାଣା ପଢ଼ଲା? ଗଣତନ୍ତ୍ରର ଅର୍ଥ, ସଂଜ୍ଞା ଏବଂ ବିଭିନ୍ନ ପ୍ରକାର ଗଣତନ୍ତ୍ର ବିଷୟରେ ଜଷ୍ଟ ଟିକେ ଟିକେ ଆମେ ପଢ଼ଲା। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ମା ଯେ ଗଣତନ୍ତ୍ରର ମୌଳିକ ନୀତି ଏବଂ ବୈଶିଷ୍ଟ୍ୟ କାଣା କାଣା, ଟିକେ ଟିକେ ଆମେ ପଢ଼ମା। ତ ଆଜିର ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କର୍ମା, ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ସବସ୍କ୍ରାଇବ୍ କର୍ମା ଏବଂ ନିଜର ସାଙ୍ଗମାନଙ୍କୁ ଯେନ୍ମାନେ ବର୍ତ୍ତମାନ +2ରେ ପଢ଼ୁଛନ୍, ଏକ୍ଜାମ୍ ହେବାର୍କେ ଯାଉଛେ, କିମ୍ବା ଯେନ୍ମାନେ ଫାର୍ଷ୍ଟ ଇୟର୍ନୁ ସେକେଣ୍ଡ ଇୟର୍ ଗିଏ ଜଷ୍ଟ ପାସ୍ ଆଉଟ୍ ହେଇକରି ସେମାନେ ପଢ଼ବାର୍କେ ଚାହୁଁଛନ୍ ସେକେଣ୍ଡ ଇୟର୍ର, ସେମାନଙ୍କୁ ଟିକେ ସେୟାର କର୍ମା। ତ ମୁଇଁ ଆଶା କରୁଛେ କି ଭିଡ଼ିଓଟା ସବକେ ସେୟାର କର୍ମା ଏବଂ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। Thank you.